ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସାନଖେମୁଣ୍ଡିରେ ଦେଶାତ୍ମକ ବୋଧ କବିତା ପାଠୋତ୍ସବ। ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସାନଖେମୁଣ୍ଡି ସାହିତ୍ୟ ସଂସଦ ପରିଷଦରେ ଦେଶାତ୍ମବୋଧକ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଟପୁର ମହାଲକ୍ଷ୍ମୀ ମନ୍ଦିର କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ କବି, କଳାକାର, ସାମ୍ବାଦିକ, ଚିତ୍ରଶିଳ୍ପୀ ସମେତ ଶହୀଦ ପରିବାରଙ୍କୁ ସମ୍ବୋଧିତ କରାଯାଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଯୁଗାନ୍ତକାରୀ ପଦକ୍ଷେପ ସ୍ୱରୂପ ଓଡ଼ିଶାର 25ଟି ଜିଲ୍ଲାର 125 ସ୍ଥାନରେ ଏକ ସମୟରେ 2500 କବି ଦେଶାତ୍ମକ ବୋଧକ କବିତା ପାଠ କାର୍ଯ୍ୟକ୍ରମ ଅନୁସାରେ ଏକାଡେମୀ ପକ୍ଷରୁ ସାନଖେମୁଣ୍ଡି ସାହିତ୍ୟ ସଂସଦ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରାକ୍ତନ ଜିଲ୍ଲା ସଂସ୍କୃତି ଅଧିକାରୀ କୃଷ୍ଣଚନ୍ଦ୍ର ନିଶଙ୍କ ଉଦ୍ଘାଟନ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଅବିଭକ୍ତ ଖେମୁଣ୍ଡିର ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ଗବେଷକ ଡକ୍ଟର ଅନନ୍ତ ରାମ କର କୈଣ୍ଠୁନ୍ୟ ଯୋଗଦେଇ ଅଞ୍ଚଳର ସଂଗ୍ରାମୀ ପରାକାଷ୍ଠା ସମ୍ପର୍କରେ ଆଲୋକପାତ କରିଥିଲେ। ରାମଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ବିଡିଓ ଗାୟତ୍ରୀ ଦତ୍ତ ନାୟକ, ଓଡ଼ିଶା ସାହିତ୍ୟ ଏକାଡେମୀ ସାଧାରଣ ପରିଷଦ ସଭ୍ୟ ଡକ୍ଟର ସିଦ୍ଧାନ୍ତ ଶଙ୍କର ପାଢ଼ୀ, ସେବାନିବୃତ୍ତ କଲେଜ ଅଧ୍ୟକ୍ଷ ଡକ୍ଟର କୃଷ୍ଣଚରଣ ମହାପାତ୍ର, ଡକ୍ଟର ହରିକୃଷ୍ଣ ନାୟକ, ଜିଲ୍ଲା କଳା ସଂସ୍କୃତି ଉପସଭାପତି ସନ୍ତୋଷ କୁମାର ପାଢ଼ୀ କଳା, ସାହିତ୍ୟ, ସଂସ୍କୃତି, ସ୍ୱାଧୀନତା ସଂଗ୍ରାମ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିନାୟକ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନ କବିତା ପାଠୋତ୍ସବରେ ପୀତବାସ ତ୍ରିପାଠୀ, ଶିବରାମ ସାବତ, ସୁରେଶ ନାୟକ ସଂଯୋଜନା କରିଥିଲେ। ସଂଯୁକ୍ତା ନାୟକଙ୍କ ଲିଖିତ ପୁସ୍ତିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। 56 ଜଣ କବି ସ୍ୱରଚିତ କବିତା ପାଠ କରିଥିବା ବେଳେ ସମସ୍ତଙ୍କୁ ସ୍ମୃତିପତ୍ରରେ ସମ୍ବୋଧିତ କରାଯାଇଥିଲା। କବି ଶରତ ଚନ୍ଦ୍ର ପଣ୍ଡା, ରୋହିତ ଜେନା ଧନ୍ୟବାଦ ଦେଇଥିଲେ।
ଚନ୍ଦ୍ର ସାହୁ, ସାନଖେମୁଣ୍ଡି ସାହିତ୍ୟ ସଂସଦ ସଭାପତି ଦାୟିତ୍ୱ ଅଛି।
ଏ ସାନଖେମୁଣ୍ଡି ସାହିତ୍ୟ ସଂସଦକୁ ଦାୟିତ୍ୱ ମିଳିଲା କବିତା ପାଠ, କେତେ ଖୁସି, କେତେ କବିତା ପାଠ?
ଆଜ୍ଞା, ନିଶ୍ଚୟ ତ ଖୁସି ହବୁ। ସମାଜ ପାଇଁ ତ କିଛି କରିବା ପାଇଁ ଆମର ଅବଦାନ କରିବାଟା ଆମର ନିହାତି କର୍ତ୍ତବ୍ୟ। କିନ୍ତୁ ଏଇ ଖେମୁଣ୍ଡି ମାଟିରେ ଆମର ଯାହା ଆଗରୁ ଅଛି ଐତିହ୍ୟ, ଖେମୁଣ୍ଡି ଐତିହ୍ୟର ଯାହା ପରାକାଷ୍ଠା ଆଗରୁ ବଜାୟ ରହିଛି, ସେଥିରେ ଆମେ କିଛି ଆହୁରି ଆଗକୁ ନେବା ପାଇଁ ଆମର ସାହିତ୍ୟକୁ ଆମକୁ ବଜାୟ ରଖିବା, ସାହିତ୍ୟର କଳାକାରମାନେ, ଆମର କବିମାନେ ଯେଉଁ ଲୁକାୟିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କେମିତି ଆମେ ଆଗକୁ ନେଇ ଆସିବା ଆଉ ସେମାନଙ୍କର ଲୁକାୟିତ କଳାକୁ କେମିତି ପ୍ରଦର୍ଶିତ କରିପାରିବା, ସେଇ ଲକ୍ଷ୍ୟ ନେଇ ଆମେ ଏଇ ସାନଖେମୁଣ୍ଡି ସାହିତ୍ୟ ଗଠନ କରୁଛୁ। ସାନଖେମୁଣ୍ଡି ସାହିତ୍ୟ ସଂସଦ ଆମର ପ୍ରତି ମାନେ ନିୟମିତ ଚାଲୁ ରହେ। ଆଜି ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆମ ସାନଖେମୁଣ୍ଡି ସାହିତ୍ୟ ଆନୁକୂଲ୍ୟରେ ଏହି ଅନୁଷ୍ଠାନଟି ଅନୁଷ୍ଠିତ ହେଇଛି। ଏଠି ବର୍ତ୍ତମାନ 20 ଜଣ କବିଙ୍କୁ ସମ୍ବର୍ଦ୍ଧିତ କରାଯିବ ଆଉ ସେମାନଙ୍କୁ ପ୍ରତି ଗୋଟିଏ ଗୋଟିଏ କବିକୁ 500 ଟଙ୍କା ହିସାବରେ ସାନଖେମୁଣ୍ଡି ଆମର ସାହିତ୍ୟ ଏକାଡେମୀ ତରଫରୁ ଦିଆଯିବ ଆଉ ଗୋଟିଏ ଗୋଟିଏ ମାନପତ୍ର ଆମ ଅନୁଷ୍ଠାନ ତରଫରୁ ଦିଆଯିବ।
କେତେ ଦୂର ସାହିତ୍ୟିକମାନଙ୍କ ଉପରେ ପ୍ରଭାବ ପକାଇବ?
ଏଇ ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆଜି ଯେଉଁ ଗୋଟେ ମହାନ କାର୍ଯ୍ୟଟେ କରିଛି, ବୋଧେ ଓଡ଼ିଶା ସାହିତ୍ୟ ଇତିହାସରେ ଏଇଟା ପ୍ରଥମ। 25ଟି ଜିଲ୍ଲାରେ 125ଟି ସ୍ଥାନରେ ଏକା ସମୟରେ କବିତା ପାଠୋତ୍ସବ, ଇଏ ଗୋଟେ ଅଭିନବ ପରିକଳ୍ପନା ସାହିତ୍ୟ ପାଇଁ। ଯେହେତୁ ସାହିତ୍ୟ ବା ସାହିତ୍ୟ ସାଧକମାନେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଏ ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ଜାତୀୟ ଗୀତ ସବୁ କିଏ ଲେଖୁଥିଲା? ଏ ସାହିତ୍ୟିକମାନେ ଲେଖୁଥିଲେ। ସଂଗ୍ରାମୀମାନେ ଫାଇଟ୍ କରୁଥିଲେ ବା ଯୁଦ୍ଧ କରୁଥିଲେ କି ବନ୍ଧୁକ ଆଗକୁ ଯାଉଥିଲେ, ବଟ୍ କଲମ ଯେଉଁମାନେ ଚାଳନା କରୁଥିଲେ ସେମାନେ ମଧ୍ୟ ଜେଲ୍ ଯାଇଛନ୍ତି। ବୀରକିଶୋର ଦାସ ତା ବିଭିନ୍ନ ଅଛନ୍ତି। ଆପଣ ଦେଖନ୍ତୁ, ଯେଉଁ ସୂର୍ଯ୍ୟବତନ ପୁସ୍ତକ ଲେଖିଲେ ପ୍ରେମଚାନ୍ଦ, ସେ ପୁସ୍ତକ ଲେଖିବା ପାଇଁ ବ୍ରିଟିଶ ସରକାର କହିଲେ ତୁମର ହାତଟାକୁ ଆମେ କାଟି ଦେଇପାରିବୁ। ଏମିତି ବହୁ ଓଡ଼ିଆ କବି ମଧ୍ୟ ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁ ଜାତୀୟ ଗୀତ ସବୁ ଲେଖିକରି ବ୍ରିଟିଶ ସରକାରର ନଜରକୁ ଆସିଥିଲେ ବା ଜେଲ୍ ବି ହେଇଥିଲେ।
ଆଜି ହୁଏତ ସେ କବିମାନଙ୍କୁ ସ୍ୱାଧୀନତା ମିଳିଛି ଯେ ସରକାରଙ୍କର ଦୁର୍ନୀତି ମଧ୍ୟ ଆଜି କବିମାନେ ଲେଖିପାରୁଛନ୍ତି, ଯେହେତୁ ଇଏ ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଓଡ଼ିଶା ସାହିତ୍ୟ ଏକାଡେମୀର ଏ ଯେଉଁ ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ପ୍ରଥମ। ଆଉ ବିଶେଷ କରିକିରି ଓଡ଼ିଶାର ଯେଉଁ ବିଭିନ୍ନ ସ୍ଥାନରେ କେବଳ କବିତା ପାଠ ସବୁ ହେଉଥିଲା, ସାହିତ୍ୟ ଏକାଡେମୀକୁ ଆମେ ଧନ୍ୟବାଦ ଦେବୁ ଯେ ଆମ ସାନଖେମୁଣ୍ଡି ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏଇଠି ଗୋଟେ ଆଲୋଚନା ଚକ୍ର ବି ହେଇଥିଲା, ସ୍ୱାଧୀନତା ସଂଗ୍ରାମରେ ଖେମୁଣ୍ଡିର ଭୂମିକା ବା ଗଞ୍ଜାମର ଭୂମିକା, ସେ ସ୍ୱାଧୀନତା ସଂଗ୍ରାମରେ କେମିତି ଗଞ୍ଜାମ ଗୋଟେ ଭୂମିକା ତାର ନେଇଥିଲା, ସେ ବାବଦରେ ଗୋଟେ ଆଲୋଚନା ଚକ୍ର ହେଇଥିଲା। ବର୍ତ୍ତମାନ ଏ କବିତା ପାଠ ଚାଲିଛି। ଇଏ ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ, ତଥାପି ଗ୍ରାମାଞ୍ଚଳରୁ 50 କି 70 ଜଣ କବି ଆଜି ଏଇଠି କବିତା ପାଠ ସବୁ କରୁଛନ୍ତି। ସମଗ୍ର କବିତା ଦେଶାତ୍ମବୋଧକ ଜାତୀୟବାଦୀ କବିତା, ଏଇଟା ବହୁତ ଖୁସିର ବିଷୟ।
ଧନ୍ୟବାଦ।
ମୋ ନାଁ ଡକ୍ଟର କୃଷ୍ଣ ପ୍ରସାଦ ମହାପାତ୍ର, ପ୍ରାକ୍ତନ ଅଧ୍ୟକ୍ଷ, ମହାମାୟୀ ମହିଳା ମହାବିଦ୍ୟାଳୟ, ବ୍ରହ୍ମପୁର। ମୁଁ ଓଡ଼ିଆ ସାହିତ୍ୟର ଜଣେ ଗବେଷକ। ବ୍ରହ୍ମପୁରରେ ଅବସ୍ଥାନ କରୁଛି, ଅଳକାପୁରୀ ଅଷ୍ଟମ ସାହିରେ।
ଆଚ୍ଛା, ଏଇ ଯୋଉ ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ?
ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ଦେଶାତ୍ମକ ବୋଧତା ଭିତରେ ସମସ୍ତଙ୍କୁ ଅନୁପ୍ରାଣିତ କରିବା। ଓଡ଼ିଆ ସାହିତ୍ୟ ଏକାଡେମୀ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛି ଯେ ଆଜାଦିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଗଞ୍ଜାମ ଜିଲ୍ଲାରେ 5ଟି ଅଞ୍ଚଳରେ ଆଜି ଏହି ଅମୃତ ମହୋତ୍ସବର କାର୍ଯ୍ୟକ୍ରମ ଚାଲୁ ରହିଛି। ଗୋଟିଏ ହେଲା ସାନଖେମୁଣ୍ଡି, ଯେଉଁଟା ଆମେ ଉପସ୍ଥିତ ଅଛେ। ଦ୍ୱିତୀୟଟି ହେଲା ଛତ୍ରପୁର, ତୃତୀୟ ହେଲା ଖଲିକୋଟ, ଚତୁର୍ଥ ହେଲା ବାଲିପଦର, ପଞ୍ଚମ ହେଲା ବ୍ରହ୍ମପୁର, ଗଞ୍ଜାମ କଳା କଲେଜ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଆଜାଦି ହିନ୍ଦୀ ଫୌଜ, ଆଜାଦ ସ୍ୱାଧୀନତା ସଂଗ୍ରାମର ଯେଉଁ 75 ବର୍ଷ ପୂରଣ ହେଇଛି, ଆଜିକୁ ତ 76 ବର୍ଷ ହେଲାଣି। ଗୋଟିଏ ବର୍ଷ କରୋନା ପାଇଁ ବନ୍ଦ ହେଇଯାଇଥିଲା, ଗତ ବର୍ଷ ହେଇପାରିଲା ନାହିଁ। କରୋନାର ବାଧକତା ଆମକୁ ନିଷ୍ପ୍ରଭ କରିଦେଲା। ତେଣୁ ଏ ବର୍ଷ ପାଳନ କରିବା ପାଇଁ ସରକାର ଚିନ୍ତା କଲେ। ସେଥିରେ ଜାତିକୁ ଅନୁପ୍ରାଣିତ କରିବା, ଜୀବନଚର୍ଯ୍ୟାକୁ ପରିବର୍ତ୍ତନ କରିବା, ଦେଶକୁ ଉନ୍ନତିର ଲକ୍ଷ୍ୟ ପଥରେ ଅଗ୍ରସର କରାଇବା ଏବଂ ସର୍ବଭାଷା ଧର୍ମୀ କରାଇବା, ମାତୃଭାଷାକୁ ସୁରକ୍ଷା ଦେବା, ମାଟିକୁ ସୁରକ୍ଷା ଦେବା, ଜାତୀୟତାକୁ ସୁରକ୍ଷା ଦେବା, ସଂସ୍କୃତି ଏବଂ ଯାହା କଳା ଏବଂ ସ୍ଥାପତ୍ୟ ରହିଛି ତାକୁ ସଂରକ୍ଷଣ କରି ରଖିବା ହେଉଛି ଆମର ପ୍ରଧାନ ଉଦ୍ଦେଶ୍ୟ।
କଳିଙ୍ଗ ଯୁଗରୁ ଏଯାବତ୍ ବା ସ୍ୱାଧୀନତା ସଂଗ୍ରାମରେ ମଧ୍ୟ 33 ଜଣ ସ୍ୱାଧୀନତା ସଂଗ୍ରାମୀ ବା ଆଜାଦ ହିନ୍ଦ ଫୌଜରେ ଯେମିତି ଖେମୁଣ୍ଡିର ଭୂମିକା ଥିଲା। 4 ନମ୍ବର ସଂଗ୍ରାମଟା ଥିଲା ଗୋଆ ମୁକ୍ତି ଆନ୍ଦୋଳନ। 1961 ମସିହାରେ ଡିସେମ୍ବର 18 ତାରିଖରେ ବ୍ରିଟିଶ ଯେତେବେଳେ ଭାରତରୁ ଗଲେ।
The powerful feelings and emotion recollected in tranquility. ସୃଷ୍ଟି ସଂସାରକୁ ନୈସର୍ଗିକ ଆନନ୍ଦ ପ୍ରଦାନ କରେ, ସେହିପରି
ସଭାପତି ରାମଚନ୍ଦ୍ର ସାହୁଙ୍କୁ ଅନୁରୋଧ କରୁଛି, ସେ ଉନ୍ମୋଚନ ଫଳକକୁ ଆସିବେ।
ଶ୍ରୀମତୀ ସଂଯୁକ୍ତା ନାୟକ, ଯିଏକି ନାରୀ କବି, ତାଙ୍କର ଦ୍ୱିତୀୟ ପୁସ୍ତକ ପ୍ରିୟତମ ଋତୁ ଉନ୍ମୋଚନ ହେଲା। ଉନ୍ମୋଚନ କରିଛନ୍ତି ଆମର ପୁରୁଷୋତ୍ତମପୁର ବିଜ୍ଞାନ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।